ଆଳୁକୁ ନେଇ ଲାଗିଛି ଏବେ ବି ଟେନସନ୍। ହୁ ହୁ ହୋଇ ବଢ଼ି ଚାଲିଛି ଆଳୁର ରେଟ୍। ଓଡ଼ିଶାରେ ଆଳୁକୁ ନେଇ ସଙ୍କଟ। କଟକ ସାଲେପୁରର ପାଗା ହାଟରେ ଆଳୁ କିଲୋ ଏବେ 50 ଟଙ୍କା। ଏଠି ବେପାରମାନଙ୍କ କହିବା କଥା, ବିଗତ କିଛି ଦିନ ହେଲା ସଙ୍କଟ ଦେଖାଦେଇଛି। ୟୁପିରୁ ଆଳୁ ଆସୁନାହିଁ, ଯାହାଫଳରେ ଖାଉଟିମାନଙ୍କୁ ସମସ୍ୟା ଭୋଗ କରିବାକୁ ପଡୁଛି।
ଆଳୁ କିଲୋ 50 ଟଙ୍କା ଆଜି ପାଗା ହାଟରେ ଦେଖିବାକୁ ମିଳୁଛି, ଯାହା ଲୋକାଲ ହାଟ ରହିଛି ସାଲେପୁର। କ'ଣ ପାଇଁ ବଢ଼ିଛି ରେଟ୍ ଆଜି?
ବେଙ୍ଗଲରୁ ଆସୁନି ମାଲ ଆଉ।
ଆସୁଥିଲା ବା ମଝିରେ?
ନାଇଁ, ପୁରା ଟୋଟାଲ ବନ୍ଦ ବା।
ଆଉ ଯୋଉ ୟୁପିରୁ ଆଳୁ ଆସୁଥିଲା, ୟୁପିରୁ?
ସିଏ ବି ବନ୍ଦ, ବର୍ଡ଼ରରେ ବନ୍ଦ କରିଦେଇଛନ୍ତି।
ସବୁଆଡ଼େ ବନ୍ଦ ରହିଛି। ଆଜି ରେଟ୍ କେତେ ରହିଛି? 50 ଟଙ୍କା ନା?
50 ଟଙ୍କା।
କାଲି ଶସ୍ତା ଥିଲା।
ସେ ଯାହା ଯେମିତି ବାସିଆ ମାସିଆ ଥିଲା, ବିକ୍ରି ବାକ୍ରି ହେଇଗଲା ଆଉ।
ଆଜି 50। ଏ ରେଟ୍ଟା କିଏ ନିର୍ଦ୍ଧାରିତ କରୁଛି?
ଏବେ ସିଏ ଯୋଉ ମାଲଟା ଆଉଛି, ସେ ସିଆଡ଼ୁ କାଁ ଭାଁ ଷ୍ଟୋରରୁ ବାହାରୁଛି, ସେ ଉଞ୍ଚା ରେଟ୍ରେ ବିକ୍ରି ହେଉଛି ଆଉ।
ଆଳୁ କହିବାକୁ ଗଲେ ପ୍ରାୟ ନାହିଁ। ରାଜଧାନୀରେ କାଲି 35 ଟଙ୍କା ଥିବାବେଳେ ସାଲେପୁର ପାଗା ହାଟରେ ଆଳୁ କିଲୋ ଆଜି 50 ଟଙ୍କାକୁ ବୃଦ୍ଧି ପାଇଛି।
ଆଳୁ କିଲୋ କେତେ ଅଛି ଏବେ?
50 ଟଙ୍କା। 50 ଟଙ୍କା ହେଲେ ଗରିବ ଲୋକ କେମିତି ଚଳିବେ? କିଲୋ 40 କମ୍ ହେଲେ ଚଳିବ ନା? ବର୍ତ୍ତମାନ ବହୁତ ରେଟ୍ ଆଳୁ ବିକ୍ରି ହେଉଛି, 50 ଟଙ୍କା ନା କିଲୋ।
କ'ଣ ପାଇଁ ଏତେ ରେଟ୍ ବଢ଼ିଛି ଆଜ୍ଞା?
ଆଳୁ ତ କ'ଣ ଗାଡ଼ି ଆସୁନାହିଁ ଆଉ।
ଗାଡ଼ି ବା ଆସୁଥିଲା ପୁଣି?
ନାଇଁ, ଗାଡ଼ି ଆସୁନାହିଁ। ସକାଳୁ ଆଳୁ ଗାଡ଼ି ଆସିନି, ଅଇକା ବର୍ତ୍ତମାନ ଗାଡ଼ି ଆସିଲା।
ତ ଗୋଟେ ସାଧାରଣ ପରିବାର କେମିତି ଚଳିପାରିବ କି?
ଆଉ ବହୁତ ହଇରାଣ ନା, ଗରିବ ଲୋକ ପୁରା ହଇରାଣ ହେଇଯାଉଛନ୍ତି ଆମେ। ଆଉ 50 ଟଙ୍କା ଆମେ କିଣି ପାରୁନାହୁଁ।
ଆପଣ ନାଁଟା କ'ଣ?
ମୋ ନାଁ ମୁନା।
ଘରଟା?
ଘର ପଶ୍ଚିମ।
ଆଉ ହାଟକୁ ଆସିଥିଲେ ଆଜି, ପାଗା ହାଟ ଆସିଥିଲେ, ତ ଲୋକାଲ ହାଟ ରହିଛି, ସାଲେପୁର ଲୋକାଲ ହାଟ ରହିଛି, ତ କେତେ ରେଟ୍ ରହିଛି ଆଳୁର ଆଜି? କେମିତି ପ୍ରଭାବ ପଡ଼ୁଛି ଲୋକଙ୍କୁ?
ଆଳୁ ପାଇଁ ଆଇଥିଲି, ସଡ଼ା ଆଳୁ 150 ଟଙ୍କା।
ଧଡ଼ା?
ଧଡ଼ା।
କିଲୋ କେତେ ପଡ଼ିଲା?
ନେଲେ ନିଅ, ନହେଲେ ନାହିଁ।
କିଲୋ କେତେ ପଡ଼ିଲା?
କିଲୋ ହେଉଛି 50।
ଏ ହେଉଛି ପାଗା ହାଟର ଦୃଶ୍ୟ।
ପାଗା ହାଟ।
କେତେ କିଣିଲେ ଆପଣ?
ଧଡ଼ା କିଣିଲି ଭାଇ, ସଡ଼ା ଆଳୁ। ନେଲେ ନିଅ, ନହେଲେ ନାହିଁ। ନେଲେ ନିଅ ନା ପଳାଅ।
ମଉସା, ଆପଣ କେତେ ବର୍ଷର ବେପାର କରୁଛନ୍ତି?
40 ବର୍ଷ।
ଆଳୁ ରେଟ୍ ଏତେ ବଢ଼ିବା ଜାଣିଥିଲେ କେବେ?
ଆଉ ତ ଆଷାଢ଼ୁ ଆସୁନି, ଆଉ ରେଟ୍ ବଢ଼ିଲା, ଆଉ କ'ଣ କରିବା?
ଆଉ ସାଧାରଣ ଲୋକ କିଣି ଖାଇପାରିବ କି?
କ'ଣ କେମିତି? ଆଉ ସେମିତି ଯାହା କିଲେ ଜାଗାରେ ଅଧ କିଲେ ନେଇ ଖାଇବେ, ଆଉ ଧଡ଼ା ଜାଗାରେ କିଲେ ନେବେ, ଏଇଭଳିଆ ସବୁ। ଆଉ କ'ଣ କରିବା? ଆଉ ନାହିଁ ଯେଉଁଠି, ଆଉ କ'ଣ କରିବା? ଏ ପତଳା ମତଳା ଆଳୁ ଦେଖ, ଏ ପତଳା ମତଳା ଆଳୁ ସବୁ, ପତଳା ମତଳା ଆଳୁ ସବୁ, ଏଇଟା ପତଳା ସବୁ।
ମୋ ନାଁ ଖୁର୍ସିଦ ଖାନ।
ଏ ଆଳୁ ପାଇଁ କ'ଣ କହିବେ?
ମୁଁ ଏବେ ପାଗା ହାଟକୁ ଆସିଥିଲି, ଆଳୁ ଦେଖିଲି, କୋଲ୍ଡ ଷ୍ଟୋର ଆଳୁ ପୁରା ଏକଦମ ପଚାସଳା ଆଳୁ, 50-60 ଟଙ୍କା କିଲୋ।
ଏ ଖାଉଟି ମାନଙ୍କୁ କେତେ ପ୍ରଭାବ ପଡ଼ିବ?
ଆଉ ପ୍ରଭାବ ପଡ଼ିବ ନା ଆଉ, ଯେହେତୁ ଆଳୁ ସମସ୍ତଙ୍କୁ ଦରକାର, ଯେହେତୁ ଆଳୁ ନେବାକୁ ଆଇଛୁ, ଦେଖିବା ବେଳକୁ କୋଲ୍ଡ ଷ୍ଟୋରରୁ ଆଳୁ ଆଉଛି 50-60 ଟଙ୍କା।
ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗରିବ ହେଉ କି ସାଧାରଣ ପରିବାର ବର୍ଗ, ଆଳୁଟିଏ ହେଲେ ଭାତ ଯୋଡ଼େ ଖାଇଥାନ୍ତି। ହେଲେ ଏବେ ଆଳୁର ସଙ୍କଟ ଲାଗି ରହିଛି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।